ବିହାରରେ ନୀତିଶ ତେଜସ୍ୱୀ ରାଜ। ଅଷ୍ଟମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ଦ୍ୱିତୀୟ ଥର ଲାଗି ଉପମୁଖ୍ୟମନ୍ତ୍ରୀ ହେଲେ ତେଜସ୍ୱୀ ଯାଦବ। ଆସନ୍ତାକାଲି ଶପଥ ନେଇପାରନ୍ତି 35 ଜଣିଆ ମନ୍ତ୍ରିମଣ୍ଡଳ। ଆରଜେଡିର 16, ଜେଡିୟୁର 13, କଂଗ୍ରେସର 4 ଓ ହାମ୍ର ଜଣେ ସାମିଲ ନେଇ ଚର୍ଚ୍ଚା। ଆରଜେଡିକୁ ମିଳିପାରେ ବାଚସ୍ପତି ପଦ। ନିଶା ନିବାରଣ କେନ୍ଦ୍ରରେ ବର୍ବରତାର ଘଟଣା। ଖବର ପ୍ରସାରଣ ପରେ ବାରିପଦା ନିଶା ନିବାରଣ କେନ୍ଦ୍ରରେ ପୋଲିସର ତନାଘନା। ମାଲିକ ଓ ଅନ୍ତେବାସୀଙ୍କୁ ପଚରାଉଚରା। ତଦନ୍ତ ପାଇଁ ମାଲିକ ଅବନୀ ପତିଙ୍କୁ ଉଠାଇ ନେଲା ପୋଲିସ। ଅନ୍ତେବାସୀଙ୍କୁ ମାଡ଼ ସହ ପାଦ ଚାଟିବାକୁ କରାଯାଇଥିଲା ବାଧ୍ୟ। ପୂର୍ବରୁ ମାଡ଼ ଭୟରେ କେନ୍ଦ୍ର ଛାଡ଼ିଥିଲେ 49 ଜଣ। ଓଡ଼ିଶା ହେବ ପୁଞ୍ଜିନିବେଶର ନେକ୍ସଟ ଡେଷ୍ଟିନେସନ। ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ନିବେଶ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ। ଶିଳ୍ପମନ୍ତ୍ରୀଙ୍କ ସୂଚନା, ବିଭିନ୍ନ ରାଜ୍ୟର ରାଜଧାନୀକୁ ଗସ୍ତ କରିବ ଟିମ୍। ଚାମ୍ବର୍ସ ଅଫ୍ କମର୍ସ ଓ ଶିଳ୍ପପତିଙ୍କ ସହ ହେବ ୱାନ୍ ଟୁ ୱାନ୍ ଆଲୋଚନା। ଭିଜିଲାନ୍ସ ଜାଲରେ ଆର୍ଆଇ। ଗଞ୍ଜାମ ଜିଲ୍ଲା କେ ବରିଡ଼ା ଆର୍ଆଇଙ୍କୁ ଧରିଲା ଭିଜିଲାନ୍ସ। ବାଲି ଟ୍ରକ୍ ଛାଡ଼ିବା ପାଇଁ ମାଲିକଙ୍କଠାରୁ ପୂର୍ବରୁ 30,000 ଲାଞ୍ଚ ନେଇଥିଲେ ଦେବାଶିଷ ମାଝୀ। ଆଜି ଆଉ 25,000 ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସେପଟେ ଖୋର୍ଦ୍ଧା ଜିଲ୍ଲା ଅଚ୍ୟୁତପୁର ଆର୍ଆଇବି ଭିଜିଲାନ୍ସ କବ୍ଜାରେ। ମହାମାରୀ ମୁକାବିଲାରେ ଆଉ ଏକ ସଫଳ ପଦକ୍ଷେପ। କୋଭିଡ ବୁଷ୍ଟର ଡୋଜ୍ ଲାଗି ବାୟୋଲୋଜିକାଲ ଇର କର୍ବେଭାକ୍ସକୁ ଅନୁମତି। ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ନେଇଥିବା 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ କର୍ବେଭାକ୍ସ। ଜୁଲାଇ 20ରେ ସରିଥିଲା ଫେଜ୍ 3 କ୍ଲିନିକାଲ ଗବେଷଣାର ସମୀକ୍ଷା। ବିଶ୍ୱକୁ ପୁଣି ଚୀନ ଭୂତାଣୁ ଭୟ। କରୋନା ପରେ ମାଡ଼ୁଛି ଆଉ ଏକ ଭାଇରସ। ଦକ୍ଷିଣ ଚୀନ ସହରରେ ଭାଇରସର ଅବସ୍ଥିତିକୁ ନେଇ ଆତଙ୍କ। ଏବେ ସୁଦ୍ଧା 26 ଆକ୍ରାନ୍ତ ଚିହ୍ନଟ। ସତର୍କ କରାଇଲେ ବିଶେଷଜ୍ଞ। ଅନ୍ୟ ଦେଶକୁ ବି ମାଡ଼ିପାରେ ଭୂତାଣୁ। ଆତଙ୍କିତ ନ ହୋଇ ସତର୍କ ରୁହ। ବର୍ଷା ସରିନି, 13ରେ ଆସୁଛି ଆଉ ଏକ ଲଘୁଚାପ। ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଜଳସମ୍ପଦ ମନ୍ତ୍ରୀଙ୍କ ସୂଚନା, ବଂଶଧାରାକୁ ଛାଡ଼ି ଅନ୍ୟ ନଦୀ ବିପଦ ସଂକେତ ତଳେ। ସ୍ଥିତି ଉପରେ ରହିଛି ନଜର। ସଜାଗ ଅଛନ୍ତି ଜିଲ୍ଲାପାଳ, ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ବ୍ୟାପିପାରେ ହଇଜା, ଝାଡ଼ାବାନ୍ତି।